ଗୁଗଲ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର, ସ୍ୱାଗତ।
ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୁଁ ପିଲୁ କହୁଛି, ବାଲେଶ୍ୱର, ଓଡ଼ିଶା ଡିଷ୍ଟ୍ରିକ୍ଟରୁ, ବାଲେଶ୍ୱର ବସ୍ତା ବ୍ଲକରୁ ଆଜ୍ଞା, ମୁକେଶ ପଞ୍ଚାୟତରୁ।
କୋଉଠି ଆପଣ ରହୁଛନ୍ତି ଏବେ ଆପଣ?
ହରିୟାଣା ଇମରାନଗରରେ ଆଜ୍ଞା, ବାଡ଼ିନଗରରେ।
କଣ ଅସୁବିଧା ହେଇଛି ଆପଣଙ୍କ ସେଠି? କୋଉ ଟାଇପର ଅସୁବିଧାର ଆପଣ ସମ୍ମୁଖୀନ ହଉଛନ୍ତି ସେଠି?
ଅସୁବିଧା ତ ସାର୍ କହିତେ ଗଲେ ବହୁତ ଆଜ୍ଞା। ଏଠି କମ୍ପାନୀ ମାଲିକ ଖାଇବା ପାଇଁ ଦଉନାହିଁ, ଇଏ ରହିବା ପାଇଁ ବି ଦଉନାହାନ୍ତି ଏଠି। ଆଉ ଦୁଇ ଆଜ୍ଞା, ଏଠି ପଇସା ପତ୍ର ଆମ ପାଖରେ ବି ଆଜ୍ଞା ନାହାନ୍ତି, ନାହିଁ ଟୋଟାଲ। ଆଉ ଦୁଇରେ ହଉଛି ଆଜ୍ଞା ସାର୍, ଆମ ରହିବା, ପିଇବା, ଖାଇବା ପାଇଁ ବହୁତ ଅସୁବିଧା। ସେଥିପାଇଁ ଆଜ୍ଞା ବହୁତ ଆମେ ନେହୁରା ସରକାରକୁ ନେହୁରା କରୁଛୁ ଯେ ଘରକୁ ଆମକୁ ନେଇଯାଆନ୍ତୁ ଆଜ୍ଞା ସାର୍।
କେତେ ବର୍ଷ ଆପଣ ସେଠି ରହୁଛନ୍ତି?
ଆଜ୍ଞା, ବର୍ଷେ ହେଇଗଲାଣି ଆଜ୍ଞା।
କେତେ ସଂଖ୍ୟା ଲୋକ ଆପଣଙ୍କର ସେଠି ଅଛନ୍ତି? ଆପଣଙ୍କର ଯୋଉ ପ୍ରବାସୀ ଓଡ଼ିଆ ଯୋଉ କୁହାଯାଉଛି, ଯୋଉମାନେ ବାହାରେ ଯାଇକି ରହୁଛନ୍ତି ସେମାନଙ୍କୁ ପ୍ରବାସୀ ଓଡ଼ିଆ କୁହାଯାଉଛି, ସେମାନେ କେତେ ଜଣ ଆପଣ ଭାବୁଛନ୍ତି ସେଠି ରହିଛନ୍ତି ଆମ ବାଲେଶ୍ୱର ଯାଇକି ସେଠି?
ସାର୍, ବାଲେଶ୍ୱର ପିଲା ତ ହେଇଯିବ ଆଜ୍ଞା 10,000ରୁ ବେଶୀ ହବ ବରଂ ସାର୍, କମିବନି ସାର୍ ଆଜ୍ଞା, 10,000ରୁ ବେଶୀ ହବ ଆଜ୍ଞା ବାଲେଶ୍ୱର ପିଲା ଆଜ୍ଞା। ବାଲେଶ୍ୱର, କେନ୍ଦ୍ରାପଡ଼ା ସବୁ ଅଛନ୍ତି ସବୁ। କେବଳ ବାଲେଶ୍ୱର ହିଁ ପିଲା ହବ ଆଜ୍ଞା।
ଆପଣ ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ କରିଛନ୍ତି କି ଯୋଉମାନେ ପ୍ରବାସୀ ଓଡ଼ିଆ ବାହାରେ ରହୁଛନ୍ତି ସେମାନଙ୍କୁ ଅନଲାଇନ ମାଧ୍ୟମରେ ସେମାନେ ତାଙ୍କ ରେଜିଷ୍ଟ୍ରେସନ କରିବେ। ଯଦି ଅନଲାଇନ ମାଧ୍ୟମରେ ସେମାନେ ଯଦି କରି ନ ପାରୁଛନ୍ତି, ନିଜର ଘର ଲୋକ ନିଜର ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ସରପଞ୍ଚକୁ ନେଇକି, ନିଜ ପଞ୍ଚାୟତର ସରପଞ୍ଚକୁ ନେଇକି ସେମାନଙ୍କର ଡିଟେଲ୍ସ ଦେବେ କି ସେମାନେ ପଞ୍ଜୀକୃତ ହେବେ, ସେଇଟା ଆପଣ କରିଛନ୍ତି?
ଆଜ୍ଞା ସାର୍, ଆମେ ପଞ୍ଜୀକରଣ ବି କରିସାରିଛୁ ଆଜ୍ଞା। ସରକାର ଯେତେ ସବୁ ଗାଇଡଲାଇନ ଥିଲା ସାର୍, ସବୁ ଆମେ ଫିଲ୍ଅପ୍ କରିସାରିଛୁ ଆଜ୍ଞା, ସବୁ ଭରିକି ସବୁ ଇଏ କରିସାରିଛୁ, ବନେଇଛୁ ସାର୍। ତଥାପି ସାର୍ ଆମ ସରକାର ଯେ କାହିଁକି ଆମକୁ ନେଉନାହାନ୍ତି, ଏଠିକା ସରକାର ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି କି ଆମ ଓଡ଼ିଶା ସରକାର ହିଁ କିଛି ଆମ ପାଇଁ ପଦକ୍ଷେପ ନେଉନାହାନ୍ତି, କିଛି କରୁନାହାନ୍ତି।
ଯୋଉ ଗାଇଡଲାଇନ ଭିତରେ ଯୋଉ କୁହାଯାଉଛି କି ଯୋଉ ରାଜ୍ୟର ଯୋଉ ଲୋକମାନେ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି ସେମାନଙ୍କର ରାଜ୍ୟ ସରକାର, ଯେମିତିକି ଆପଣ ହରିୟାଣାରେ ରହୁଛନ୍ତି, ଯୋଉ ହରିୟାଣା ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ସେମାନେ ଯୋଉ କହିଥିଲେ, ସେମାନେ ସେତିକି ଯୋଗାଇ ଦଉନାହାନ୍ତି ଆପଣଙ୍କୁ ସେଠି?
ହ୍ୟାଲୋ।
ହଁ, ଆପଣଙ୍କୁ ଯୋଉ ହରିୟାଣା ସରକାର ଯୋଉ କୌଣସି ସାହାଯ୍ୟ ଆପଣଙ୍କୁ କରୁନାହାନ୍ତି ସେଠି?
ଆଜ୍ଞା, କିଛି ସାହାଯ୍ୟ କରୁନାହାନ୍ତି କିଛି ଆଜ୍ଞା। ବେଳେ ବି ଆଜ୍ଞା ଆସି ପଚାରୁନାହାନ୍ତି ଯେ ତମେ କେମିତି ଅଛ କି ଖାଇବା ତ ଦବାର ଦୂର ଥାଉ ଆଜ୍ଞା ସାର୍, ବେଳେ ବି ପଚାରୁନାହାନ୍ତି କି ଏଠିକା ସରକାର କିଛି ବି ପଦକ୍ଷେପ ନାହିଁ, କିଛି ସାହାଯ୍ୟ କିଛି ବି ନାହିଁ ଆଜ୍ଞା।
ଆଉ ଗୋଟେ ମତେ କୁହନ୍ତୁ, ଯୋଉ ଜଣେ ଯୋଉ ଏବେ ଯୋଉ ଆମର ପ୍ରବାସୀ ଓଡ଼ିଆ ଯୋଉ ସେଠି ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବିଷୟରେ କଣ କହିବେ ଆପଣ? ସେ କେମିତି ଆତ୍ମହତ୍ୟା କଣ ପାଇଁ କଲେ ଆଉ ଆତ୍ମହତ୍ୟା କରିବାର କାରଣ କଣ ହେଇପାରେ?
ସାର୍, ଆତ୍ମହତ୍ୟା କରିବାର ଉଦ୍ଦେଶ୍ୟ ହଉଛି ସାର୍, ତାଙ୍କର ସେଇ ଯେ ଘରକୁ ଯିବା ପାଇଁ ଖାଇବା ମିଳିଲାନି ଆଜ୍ଞା, ଭୋକ ଉପାସରେ ଡଳ ବିକଳ ହେଇକି ଆଜ୍ଞା ସରକାରକୁ ଏତେ ନେହୁରା ହେଇକି ସୋସିଆଲ ମିଡିଆ ମାଧ୍ୟମରେ କି ଇଏ ଭିଡିଓ କରିକି ଆଜ୍ଞା ପୋଷ୍ଟ କରିକି ବି ବହୁତ ନେହୁରା ହେଲୁ, ଇଏ କରୁ, ଖାଇବା ମିଳିବା ନ ସକାଶେ ସାର୍, ଆଉ ଘରକୁ ଯିବା ସକାଶେ ସାର୍, ସେଥିପାଇଁ ହିଁ ଆତ୍ମହତ୍ୟା କଲେ ସାର୍ ଆଜ୍ଞା।
ଯଦି ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯାଏ, ଆପଣ ସରକାର ସମସ୍ତ ନିୟମ କାନୁନ ଆସିକି ମାନିବେ ସେଠି ରହିବା ପାଇଁ ଏଠି ଓଡ଼ିଶାରେ?
ଆଜ୍ଞା, ସରକାର ଯେତେ ନିୟମ ଆଜ୍ଞା ସବୁ ଆମେ ମାନିବା ପାଇଁ ରାଜି, ମାନୁଛୁ ବି ଆଜ୍ଞା, ଆଗକୁ ବି ମାନିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ ଆଜ୍ଞା।
ଧନ୍ୟବାଦ। ଆପଣଙ୍କର ଯୋଉ ସେଠି ହଇରାଣ ହଉଛନ୍ତି, ଆମେ ଚେଷ୍ଟା କରିବୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ। ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।